ଆଇନ୍ ତଃ କରୁନାହାନ୍ତି ବୋଲି ପ୍ରିଲିମିନାରୀ ଆମେ ଯାହା ଦେଖୁଚେ, ଯାହା ଜାଣୁଚେ, ଜଣାପଡ଼ୁଛି। ଏଇଟା ଠିକ୍ ହେବ ନାହିଁ। ପାୱାର ଗୋଟେ ପରି ଠିଆ ହେଇଛନ୍ତି ଆଇଜି ନୀତି ଶେଖର। କାହା ପାଖରେ ନା ଭାରତୀୟ ଜନତା ପାର୍ଟି ଯିଏ ସଭାପତି। ମୋତେ ଆପଣ କୁହନ୍ତୁ, ସରକାରରେ ସିଏ ଏମିତି କ'ଣ ଅଛନ୍ତି କି ଏତେ କାକୁସ୍ତି ହେଇ, ଗୁମାସ୍ତା ହେଇ ଠିଆ ହେଇକିରି ଅଣ୍ଟାକୁ ବଙ୍କେଇ? ୟାର ଆବଶ୍ୟକତା କ'ଣ? କିନ୍ତୁ ଆପଣ ଜାଣିଥାନ୍ତୁ, ନିର୍ଦ୍ଦେଶ ଦେଉଛନ୍ତି ମନମୋହନ ସାମଲ, ବସେଇବା ପାଇଁ ବି ଉଚିତ ମନେ କଲେ ନାହିଁ। କାହିଁକି? ସେ ଜାଣୁଛନ୍ତି ଯେ ଆଜି ପୋଲିସ ଫୋର୍ସ ଆଉ ଇଣ୍ଡିପେଣ୍ଡେଣ୍ଟ ନାହିଁ। ସେ ଜାଣି ଶୁଣିକିରି ଯେମିତି ସମସ୍ତ ଡବଲ ଇଞ୍ଜିନ୍ ଜାଗାରେ ଫ୍ୟାବ୍ରିକେଟେଡ୍ କେସ୍ କରି ଅନେକ କୋର୍ଟରୁ ଯେଉଁ ଆସୁଛି ଷ୍ଟ୍ରିକ୍ଚର, କେଉଁଠି କୁହାଯାଉଛି unfettered power to implicate anyone for any offence and open a history sheet. Supreme Court ଠାରୁ ହାଇକୋର୍ଟ ୟୁପିର ଅନେକ ଜାଗାରେ ତାକୁ ଷ୍ଟ୍ରିକ୍ଚର ମଧ୍ୟ ଦେଇଦେଲେଣି। ଆଜି ଓଡ଼ିଶାରେ ଗୋଟେ ନୂତନ ଇତିହାସ ଆରମ୍ଭ କରୁଛି ଓଡ଼ିଶା ପୋଲିସ। ଆମେ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବା ପାଇଁ ଚାହୁଁଛୁ ଏବଂ ଗୋଟେ ୱାର୍ଣ୍ଣିଂ ମଧ୍ୟ ଦେଉଛୁ ଶ୍ରୀ ନୀତି ଶେଖରଙ୍କୁ, ଯେ ଆଇଜି ଅଛନ୍ତି, ଆଜି କ'ଣ ପାଇଁ ଗୋଟେ ଲୁଚିଥିଲେ? ଆଜି ସେ ନଥିଲେ ଯେତେବେଳେ ପ୍ରେସ୍ କନଫରେନ୍ସ ହେଉଥିଲା। ଏସ୍ପି ଶ୍ରୀ ଶ୍ରବଣ ବିବେକ ଏବଂ ଡିଏସ୍ପି ଆଲୋକ ଜେନା ଆଉ ଏସ୍ଡିପିଓ ପ୍ରିୟେଶ ଛୋଟରାୟ, ଏ ସମସ୍ତଙ୍କୁ ଆଜ୍ଞା, ଯାହା କରୁଛନ୍ତି ଆପଣ ଆଇନ ତଃ କରୁନାହାନ୍ତି ବୋଲି ପ୍ରିଲିମିନାରୀ ଆମେ ଯାହା ଦେଖୁଚେ, ଯାହା ଜାଣୁଚେ, ଜଣାପଡ଼ୁଛି। ଏଇଟା ଠିକ୍ ହେବ ନାହିଁ। ପାୱାର ଗୋଟେ କ୍ଷଣିକ ଜିନିଷ, ଆଜି କାହା ପାଖରେ ଅଛି, କାଲି ଆଉ କାହା ପାଖକୁ ଯିବ। ଭାବନ୍ତୁନି ଯେ ଭାରତୀୟ ଜନତା ପାର୍ଟି ଇଟର୍ନିଟି ଯାଏ ଏ ଓଡ଼ିଶାର ଦାୟିତ୍ୱରେ ରହିବ। ନୂଆପଡ଼ାରେ ଦେଖାଯାଉଛି ଲୋକ ଘୃଣା କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ଓଡ଼ିଶାରେ ଜଣାପଡ଼ୁଛି ଗଭର୍ଣ୍ଣାନ୍ସ ଆଉ ନାହିଁ। ବାରମ୍ବାର କେଉଁଠି ମର୍ଡର, କେଉଁଠି ରେପ୍, ଆଉ ଗଞ୍ଜାମରେ ଇଟସେଲ୍ଫ ଲାଷ୍ଟ ଗୋଟେ ବର୍ଷରେ 168ଟି ପଲିଟିକାଲ ମର୍ଡର। ଆମେ ଆଶା କରୁଛୁ ଏଇ ପୋଲିସ ଫୋର୍ସ, ଡିଜିଙ୍କୁ ବି ସୂଚଉଛୁ, ଆପଣମାନେ ରାଜନୀତି ଭିତରେ ନ ପଶନ୍ତୁ। ରାଜନୀତି କରି ଗୁମାସ୍ତା ପରି ଗୋଟେ ଆଇଜି ହେଇ ଆପଣ।